ସରକାରୀ ଡାକ୍ତରଖାନାରେ ରୋଗୀ ସେବାର ବିକଳ ଚିତ୍ର। ଡାକ୍ତରଖାନା ପରିସରରେ ଅଟୋ ଭିତରେ ଚାଲିଛି ରୋଗୀ ସେବା। ତା ପୁଣି ମୋବାଇଲ ଲାଇଟ୍ ଜଳାଇ ଇଞ୍ଜେକ୍ସନ ସହ ସାଲାଇନ୍ ବି ଦିଆଯାଇଛି। କଟକ ଜିଲ୍ଲା ନିଆଳି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଏ ଦୃଶ୍ୟ ଏବେ ଭାଇରାଲ ହେବାରେ ଲାଗିଛି। ମିଳିଥିବା ସୂଚନା ଅନୁଯାୟୀ, ନିଆଳି ପୂର୍ବଖଣ୍ଡ ବସ୍ତିର ଶେଖ ସାଜିଦ ବାପାଙ୍କୁ ଚିକିତ୍ସା ନିମନ୍ତେ ନିଆଳି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଆଣିଥିଲେ। ତେବେ ମେଡିକାଲରେ ମାତ୍ର ଦୁଇଟି ବେଡ୍ ଥିବାବେଳେ ତାହା ଖାଲି ନଥିବାରୁ ତାଙ୍କ ବାପାଙ୍କୁ ଯେଉଁ ଅଟୋରେ ଆଣିଥିଲେ, ସେହି ଅଟୋରେ ଏଭଳି ଚିକିତ୍ସା କରାଯାଇଥିଲା।
हिलेगा नहीं यार।
ଏ ଭିଡ଼ିଓ ଭାଇରାଲ ହେବା ପରେ ଡାକ୍ତର
ମୁଁ ସାର୍ ଆମ ନିଆଳି ମେଡିକାଲ ଆସିଥିଲି। ଏଠି ମାନେ ପେସେଣ୍ଟକୁ ନେବା ପାଇଁ ଭିତରକୁ ବେଡ୍ ନାହିଁ ଏଠି ନିଆଳିରେ। ଏଠି ନିଆଳି ଶୋଚନୀୟ ହେଇଗଲାଣି ଅଲରେଡି। ହେଲା, ଆମେ ଆଜି ଅଟୋରେ ଲଗେଇଛୁ ତାଙ୍କୁ ସାଇଲେନ୍ସ। ଅଟୋରେ ଲଗେଇକି ଆମେ ବଇଛୁ ଅଟୋରେ, ପେସେଣ୍ଟ ଅଛନ୍ତି ଅଟୋରେ। ପେସେଣ୍ଟ ତ ଉଠିକି ଯାଇପାରୁନାହାନ୍ତି ନା, ତ ଆମେ କ'ଣ କରିବୁ? ବାଧ୍ୟ ଲଗେଇବା ପାଇଁ ଏଠି ଅଟୋରେ ଲଗେଇଛୁ ଆଉ କ'ଣ।
ଯେଉଁ ବି ହେବ, ହସ୍ପିଟାଲ ରୁମ୍ ଭିତରେ ଯେଉଁ ଦୁଇଟା ବେଡ୍ ଅଛି, ସେଥିରେ ହିଁ ପେସେଣ୍ଟକୁ ଦିଆହେବା କଥା। କିନ୍ତୁ ଯେହେତୁ ଏମର୍ଜେନ୍ସି ଥିଲା, ତାକୁ ସେ ପେସେଣ୍ଟ ବି ଆମକୁ ଇନସିଷ୍ଟ କରୁଛନ୍ତି ସେ ସମୟରେ କି ଆମକୁ ସେଲାଇନ୍ ଦିଆଯାଉ, ଆଉ ସେଲାଇନ୍ ସେ ଅଟୋରେ ଦେବାଟା ଭୁଲ। ଆଉ ସେ ସାର୍ଙ୍କୁ ବି ମୁଁ ମନା କରୁଛି, ଆଇନ୍ଦା ଯେବେ ବି ଦରକାର ପଡ଼ିଲେ ଆମେ ରେଫର କରିଦେବା ପରମ, କିନ୍ତୁ ଆମେ ଦୁଇଟାରୁ ପେସେଣ୍ଟରୁ ଅଧିକା ଆପଣ କେବେ ବି ହସ୍ପିଟାଲରେ ରଖିପାରିବେନି।
ମୁଁ କହିବି।
हिलेगा नहीं यार। मुठा कर लो, हाँ।
NK Media News, highlight news house. ଏପର୍ଯ୍ୟନ୍ତ କାମ ନ ସରିଛି ସେପର୍ଯ୍ୟନ୍ତ ଏମିତି ହେବ। କଣ ଖୋଲିଲା ଏଠି?
क्या करो, काम तो होता है और क्या करेंगे।
କୁଆଡ଼େ ଆସିଥିଲ? କ'ଣ ହେଇଛି ଅସୁବିଧା?
ମୁଁ ସାର୍ ଆମ ନିଆଳି ମେଡିକାଲ ଆସିଥିଲି। ଏଠି ମାନେ ପେସେଣ୍ଟକୁ ନେବା ପାଇଁ ଭିତରକୁ ବେଡ୍ ନାହିଁ ଏଠି ନିଆଳିରେ। ଏଠି ନିଆଳି ଶୋଚନୀୟ ହେଇଗଲାଣି ଅଲରେଡି। ହେଲା, ଆମେ ଆଜି ଅଟୋରେ ଲଗେଇଛୁ ତାଙ୍କୁ ସାଇଲେନ୍ସ। ହେଲା, ଅଟୋରେ ଲଗେଇକି ଆମେ ବଇଛୁ ଅଟୋରେ, ପେସେଣ୍ଟ ଅଛନ୍ତି ଅଟୋରେ। ପେସେଣ୍ଟ ତ ଉଠିକି ଯାଇପାରୁନାହାନ୍ତି ନା, ତ ଆମେ କ'ଣ କରିବୁ? ବାଧ୍ୟ ଲଗେଇବା ପାଇଁ ଏଠି ଅଟୋରେ ଲଗେଇଛୁ ଆଉ କ'ଣ।